ର, ସେଠି ତୁ ଲାଗନି। ଆଉ କପଡ଼ା ଭଙ୍ଗା ହଉଛି ନା, ତୁ ଲାଗନା ଧନ।
ଏ ନା, ରଖ, ଲାଗନା ଲାଗନା ନା ନା ନା।
ଏଇବା ଯୋଉ ଝିଅ କତିକି ଆସିଛି କତିକି
ହେଇଗଲା ଆମର। କାଲି ସକାଳେ ଧୁଆ ହେଇଯିବ, ନିଆ ହେଇଯିବ ତାପରେ ଆଉ କଣ କରିବୁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ବିଶେଷ କରି ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ସବୁବେଳେ ମୋର ଭିଡ଼ିଓକୁ ଦେଖିକି ଏନ୍ଜୟ କରୁଛନ୍ତି, ସେମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ ଯେ ଆଜି ମୋତେ ସମସ୍ତେ ମାନେ ଆଶୀର୍ବାଦ କରନ୍ତୁ, ଏଇଥିପାଇଁ ଯେ ଆଜି ମୋର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ବୁଝିପାରୁଥିବେ ଯେ ଆଜି ମୋର କମ୍ପ୍ଲିଟ୍ ମାନେ 9 ମନ୍ଥସ୍ ଅଲରେଡ଼ି ରନିଂ ଚାଲିଛି। ତ ଆଜି ଆମର ଡେଟ୍ ଦିଆଯାଇଛି, ଡକ୍ଟର ଡେଟ୍ ଦେଇଛନ୍ତି। ତ ଏବେ ଆମେ ହସ୍ପିଟାଲ ବାହାରିଛୁ, ବାହାରୁଛୁ, ବାହାରିନୁ। ଆଉ ତ ଚାଲନ୍ତୁ, ଆଜି ଦିନଟି କେମିତି, ଆଉ ଲେଟ୍ କରିବାନି, ଆଜିର ଦିନଟି ଏଇଠି ଷ୍ଟାର୍ଟ କରିବା। ଆଜି ବହୁତ ବଢ଼ିଆ ଦିନଟେ ବି, ପଣା ସଂକ୍ରାନ୍ତି, ତ ସେଇଥିପାଇଁ ଆଜି ଡେଟ୍ ଆମେ ଫିକ୍ସ କରୁଛୁ। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା।
ବାବା ଯିବେ ନା ହସ୍ପିଟାଲ।
ହେଇଠି ସେଇ ସାମ୍ନାରେ ଯାଇକି, ହେଇଠି ଯୋଉ ଆମେ ସେଇ ଷ୍ଟାର୍ଟିଂରୁ ହେଲାଣି ନା ଯୋଉ ହସ୍ପିଟାଲ, ହଁ, ସେ ଯୋଉ ଷ୍ଟାର୍ଟିଂ ହେଲାଣି ନା ସେଇ ମାନେ ରାସ୍ତାରେ ଯୋଉ ସେଇଠି ସ୍ୱସ୍ତିକ ଲେଖା ହେଇଥିଲା।
ହଉ ହଉ, ଦେଖିବା ଟିକେ ଫାଷ୍ଟ।
ସେଠି ଭିତରକୁ।
ଭିତରକୁ କଣ ଯାଇପାରିବିନି?
ନା।
ଖାଲି ମମି ବସିବ ଆଉ ମମି ବସିବ, ତାର
ମୁଁ କଣ ହେଇଛି ବସିପାରିବିନି?
ନା। ଏଠି ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଓଟିରୁ କ'ଣ ଆସିବ ଖବର।
ଲୁଟର ଖାଲି।
ମୁଣ୍ଡ ଧରୁ।
ଲେଖିବି ନାଁଟା କ'ଣ ଗୋଟେ? କାଇଁ ଲେଖିନି ତୁ?
ଲେଖିଲନି ମେସେଜରେ।
ଲେଖିନି, ଛାଡ଼ିଦେଲି। ଦେଖିଆ।
6ଟା ପନିର।
ଏଠି ଡେଲିଭରି ସରିଲା ପରେ ସମସ୍ତେ ବହୁତ ଖୁସି ଥିଲେ। ମୋ ପୁଅ ବି ଜଗିକି ବସିଥିଲା, କିନ୍ତୁ ତାପରେ ବହୁତ କିଛି ହେଇଗଲା।
ତ ଫାଇନାଲି ଆଜି ମୋର ଡେଲିଭରିର ଥାର୍ଡ଼ ଡେ ହେଇଗଲାଣି। ଥାର୍ଡ଼ ଡେ, ହଁ, ଥାର୍ଡ଼ ଡେ ପାଖାପାଖି ହେଇଗଲାଣି। କିନ୍ତୁ ଦୁଃଖର ବିଷୟ ଏହା କି ସବୁ ଠିକ୍ଠାକ୍ ଚାଲିଥିଲା ଆଉ ମୋ ଛୁଆ ବି ବହୁତ ବଢ଼ିଆ ଥିଲା, କିନ୍ତୁ ଭଗବାନ ମାନେ କିଛି ଜଣାପଡ଼ୁନଥିଲା କ'ଣ ହେବ ବୋଲି। କିନ୍ତୁ ହଠାତ୍ ଏମିତି ନର୍ମାଲ୍ ୱେଟ୍ ବି ତା'ର ହେଇଥିଲା, କିନ୍ତୁ ହଠାତ୍ ବ୍ରିଦିଂ ଡିଫିକଲ୍ଟି ହେଲା। ତ ଡକ୍ଟର ଏଠୁ ତାକୁ ସିଫ୍ଟ କରିଦେଲେ କଟକ। କଟକରୁ ଏବେ ସେ ଭୁବନେଶ୍ୱର ସମରେ ପୁଅ ଅଛି, ସେ ଭୁବନେଶ୍ୱର ସମରେ ଅଛି। ତ ତା'ର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଲା କିଛି ବୁଝି ହେଲାନି। ହଠାତ୍ ମାନେ ସକିଂ ବି କରୁଥିଲା, କିନ୍ତୁ ସକିଂ ବି ଆଉ କଲାନି। ତ ସେ ଯାହା ବି ହଉ, ବହୁତ କଷ୍ଟରେ ଆମ୍ବୁଲାନ୍ସରେ ନେଇକି ତାକୁ ସେଠି ପହଞ୍ଚେଇକି ତା ଟ୍ରିଟମେଣ୍ଟ ସେଠି ଚାଲିଛି। ଆଉ ଛୁଆ ସେଠି ଭୁବନେଶ୍ୱରରେ, ମୁଁ ଏଠି କେଉଁଝରରେ ଅଛି। ତ ସେଇଟା ସବୁଠୁ ବେଶୀ କଷ୍ଟର ମାନେ ମୁହୂର୍ତ୍ତ, ଆପଣମାନେ ବି ଫିଲ୍ କରୁଥିବେ। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ପାଇଁ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ମୋ ଛୁଆ କେମିତି ଜଲ୍ଦି ଭଲ ହେଇକି ଘରକୁ ପଳେଇ ଆସୁ। ଆଉ ମୁଁ ବି ଏଠି ହସ୍ପିଟାଲରେ ଅଛି, ଘର ଲୋକ ଅଧା ଏଠି ଅଧା ଭୁବନେଶ୍ୱରରେ। ବହୁତ କଷ୍ଟର ମୁହୂର୍ତ୍ତ। ଯେ ଯାହା ବି ହଉ, ଖାଲି ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋର ତ ମାନେ ପାଖାପାଖି 3 ଡେଜ୍ ହେଇଗଲାଣି, ତ ଆଉ ଦିନେ 2 ଦିନ ପରେ ଡିସଚାର୍ଜ ହେଇଯିବି, କିନ୍ତୁ ଛୁଆ ସେଠି ଏକୁଟିଆ ଅଛି। ସେ ଯାହା ବି ହଉ, ସିଏ ଭଲ ହେବାଟା ଜଲ୍ଦି ଦରକାର ଆମ ପାଇଁ। ତ ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଏ କଥାଟା ଜଣେଇବି। ଆଉ ଆପଣମାନେ ଭାବୁଥିବେ ଯେ ସବୁ ତ ଠିକ୍ଠାକ୍ ହେଇଗଲା, ତ ବେବି କାହିଁକି ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରୁନି। କିନ୍ତୁ ଦୁଃଖର ବିଷୟ, ସେ ମୋ ପାଖରେ ନାହିଁ। ସିଏ ସେଠି ରହୁଛି ଭୁବନେଶ୍ୱରରେ, ମୁଁ ଏଠି କେଉଁଝରରେ। ଚାଲନ୍ତୁ, ଭଗବାନ ଖାଲି ଏତିକି ଭଲ କରିଦିଅନ୍ତୁ, ଆଉ କିଛି ନାହିଁ। ଫାଇନାଲି ଏଠି ଡିସଚାର୍ଜ ହେଇଯାଉଛି।
ଏତିକି ଫାଜିଲି ହଉଛି ଜଣାନି, ଖାଲି ମୁଁ ଚଟକଣିଟା ବସିଲି ମୋ ବୁଝିଲୁ ନା?
ଭୁବନେଶ୍ୱର ଡକ୍ଟର ବ୍ରେଷ୍ଟ ଫିଡ଼ିଂ ପାଇଁ ଡକେଇଥିଲେ, ତେଣୁକରି ଷ୍ଟିଚ୍ ମୋର ଖୋଲା ହେଇନି, ହେଲେ ବି ଆଜି ଭୁବନେଶ୍ୱର ଯାଉଛି ପୁଅ ପାଖକୁ। ବର୍ତ୍ତମାନ ଆମେ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଅଛୁ। ଏଇଠି ଦେଖନ୍ତୁ, ପୁଅକୁ ରାତି ସାରା 2 ଆୱାରଲି ଫିଡ଼ିଂ ପାଇଁ ଆମେ ଆସୁଛୁ, ପୁଣି ଫିଡ଼ିଂ ଦେଇକି ଯାଉଛୁ। ଏବେ ଫେରୁଛୁ ଆମେ ଫିଡ଼ିଂ ଦେଇସାରି। ଆଜି 5 ଦିନ ପରେ ପୁଅ ଡିସଚାର୍ଜ ହେଉଛି। ତା ବଡ଼ ମମି ଆସିଛନ୍ତି ପୁଅକୁ ଡିସଚାର୍ଜ କରିକି ନେବା ପାଇଁ। ତ ଦେଖନ୍ତୁ, ତା ବଡ଼ ମମି କେତେ ଖୁସି ଅଛନ୍ତି ଏଠି।
ଆଜ୍ଞା, ବଡ଼ ଜେଜେ।
କଣ୍ଢେଇଟେ ଭଳିଆ ଦେଖାଯାଉଛି ଠିକ କହ, କଣ୍ଢେଇଟେ କି ଆଉ।
ଧଇଲେ ନା
ଏଠି ଦେଖନ୍ତୁ, ବଡ଼ ଶାଶୁ, ବଡ଼ ଶ୍ୱଶୁର ଆଉ ଯା ଦେଢ଼ଶୁର ସମସ୍ତେ ବହୁତ ଖୁସିରେ ଝିଅକୁ ଡିସଚାର୍ଜ ପାଇଁ ଆସିଛନ୍ତି। ଏତେ ଦିନ ଅପେକ୍ଷା ପରେ ଫାଇନାଲି ପୁଅ ଆଜି ବାହାରକୁ ବାହାରିଛି। ସମସ୍ତେ ବହୁତ ଖୁସି, ଆପଣ ଦେଖିକି ଜାଣିପାରୁଥିବେ।
ଉଠିଲା ରେ, ଉଠିଲା।
ମେନ୍ ଲୋକ ଦେଖ।
ଏଇଠି ତାର ଦୁଇ ଭଉଣୀ ବହୁତ ଖୁସି ଅଛନ୍ତି ପୁଅକୁ ଦେଖିକି।
ଉଠେଇଛି, ଏଇଟା ଉଠେଇଛି ଏଇଟା।
ଫଟୋଟା ଉଠେଇ ଦିଅ, ମତେ ପଠେଇଦବ।
ଏଇ ଅନେଇଲା, ଅନେଇଲା।
ଇଏ
ସେ ତା ଭଉଣୀକି ଠିକ ଅନେଇଲା, ଆମ ପାଖରେ ଶୋଇପଇଲା।
ଦେଖୁଛି ପାଇବ କିଛି ତା ଭଉଣୀ କତିରୁ, ବଡ଼ ଭଉଣୀଟା।
ନା ନା, ଟିକେ ସେ ଧରିବ ନା, ତା ମନ
ତା ମୁଣ୍ଡ ତଳେ, ମୁଣ୍ଡ ତଳେ ହାତ
ନା ନା, ସେ ଟିକେ ଧରିବ।
ଦିଥରିକା ଆଇଲାଣି, ସେ ଧରିବ ତାକୁ।
ତା ମନ କଣ ତା ମନ ଦୁଃଖ ହବ ନହେଲେ। ମତେ ଟିକେ ଦେଲେନି କହିବ।
କି ଆଇନିଆ ଶୋଇଛି ରେ, କି ଆଇନିଆ, କି ଆଇନି ବାହାର କରିକି ଶୋଇଛି।
ମୋ ଫଟୋ ଟିକେ।
ଏଇଟା ଯୋଉ ଲାଗିଥିଲା ତାର।
ଉଠୁମୁନି ଟିକେ, ହଁ।
ଏତେ ଦୁଃଖ ପରେ ପୁଣି ଖୁସି ଫେରିଛି। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ତା ଆଣ୍ଟି ତାକୁ welcome କରୁଛି। ଆଉ ଫାଇନାଲି ଆଜି ବହୁତ ଖୁସି ସମସ୍ତେ, ପୁଅ ଘରକୁ ଫେରିଛି।
ତା ଆଖିରେ ଗୋଟେ ଫୁଲ ପଡ଼ିଛି।
ଆସ ବାବା, ଆସ ଆସ ଆସ। କୁଆଡ଼େ ଯାଇଥିଲ ଦିନେ ନା? ଆସ।
ହନୁମାନ।
ଚାଲ, ଆସ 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 ଆସ। ଆସ ଆସ ଆସ।
ତ କରୁଛ, ମୁଁ ଖାଇପାରିବି ଖାଲି।
ଦୁଦି।
Welcome.
ଆସ।
ଗୋଟେ ସେଲ୍ଫି ନେଇଯା ସମସ୍ତେ, ଆସ।
Welcome ବେଟା।
କବାଟଟା ବନ୍ଦ କର, କବାଟଟା ବନ୍ଦ କର, କବାଟଟା ବନ୍ଦ କର।
ବିଜୁ ଅଙ୍କଲ ଆସିବେ।
ଏଇସବୁ ହେଲା ମୋ ଡେଲିଭରିର କାହାଣୀ। ତ ମୁଁ ତ ଆକ୍ଚୁଆଲି ଭିଡ଼ିଓ କରିପାରିନି ବହୁତ ଜାଗାରେ। ତ ଯିଏ ଯିଏ ଯାହା ବି ଭିଡ଼ିଓ କରିଥିଲେ, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଦେଖନ୍ତୁ, ଆମ ପୁଅକୁ ପ୍ଲିଜ୍ ଆଶୀର୍ବାଦ କରନ୍ତୁ ଯେ ସେ ସବୁବେଳେ ଭଲରେ ଥାଉ ଆଉ ଖୁସିରେ ଥାଉ। ଯାହା ବି ଯେତିକି କଷ୍ଟ ପାଇଲା, ସେସବୁ ତ ଘଟିବାର ଥିଲା, ଘଟିଗଲା। ତ ଏବେ ସେ ବହୁତ ଖୁସିରେ ରହୁ ଆଉ ଭଲରେ ରହୁ, ସେତିକି ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲି। ନମସ୍କାର।